ଆଗକୁ ତପସ୍ୱିନୀ ସୁମିତଙ୍କ ବିବାଦ କେଉଁ ମୋଡ଼ ନେଉଛି ତାରି ଉପରେ ନଜର। ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଶୁଣାଣି। ତପସ୍ୱିନୀଙ୍କ ଶାଶୁ ଓ ଜେଜେମାଙ୍କ ପକ୍ଷରୁ ଘରୋଇ ହିଂସା ଆଇନରେ ଦାଖଲ ହୋଇଥିବା ମାମଲାର ଆଜି ହେବ ଶୁଣାଣି। ସେହିପରି ରିଲିଫ ପ୍ରଦାନ ନେଇ ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ଆସନ୍ତା 19 ତାରିଖରେ ହେବ। ଅନ୍ୟପଟେ ତପସ୍ୱିନୀଙ୍କୁ କେବେ ମିଳିବ 17,000? ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସଡିଜେଏମ୍ଙ୍କ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି 19 ତାରିଖରେ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ୟା ପରେ କଣ ହେବ? ଇଏ ଘଟଣାରେ ଅନ୍ତତଃ ପକ୍ଷେ ଇଏ ପ୍ରଶ୍ନବାଚୀ ସବୁବେଳେ ସୃଷ୍ଟି ହୋଇ ରହିଛି ଯେ ଇଏ ମୋଡ଼ ପରେ ପରବର୍ତ୍ତୀ ମୋଡ଼ କଣ ହେବ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେବେଠାରୁ এই ପ୍ରସଙ୍ଗ ଲୋକଲୋଚନକୁ ଆସିଲା ସେବେଠାରୁ ଆମେ ଦେଖୁଛେ ଯେ ପୁରା ପ୍ରସଙ୍ଗରେ ଏବେ ବି ସସ୍ପେନ୍ସ ଜାରି ରହିଛି। ସେତେବେଳେ ଯେମିତି ସସ୍ପେନ୍ସ ଜାରି ରହିଥିଲା, ଏବେ ମଧ୍ୟ ସେ ପ୍ରକାର ସସ୍ପେନ୍ସ ଜାରି ରହିଛି। ଆଗକୁ କ'ଣ ହେବ, କାହା ସପକ୍ଷରେ କୋର୍ଟଙ୍କର ଆଦେଶ ଯିବ, ତାକୁ ନେଇ ମଧ୍ୟ ଗୋଟେ ଆଲୋଚନା ହେଉଛି। ତେବେ ଆଜି ଯେଉଁ ଶୁଣାଣି ଅଛି, ତ ତା ଉପରେ ଆମେ ପଚାରିବା ଯିଏ ତପସ୍ୱିନୀଙ୍କର ଓକିଲ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ପ୍ରଥମ କଥା ହେଲା ଯେ ତପସ୍ୱିନୀଙ୍କ ପରି ପୀଡ଼ିତା ଅନେକ ଅଛନ୍ତି ଏଇ ସମାଜରେ, ଯେଉଁମାନେ କି ନିର୍ଯାତନାର ଶିକାର ହେଉଛନ୍ତି, ଅତ୍ୟାଚାରତାର ଶିକାର ହେଉଛନ୍ତି, କିନ୍ତୁ ତପସ୍ୱିନୀ ଗୋଟେ ଫୋକସରେ ରହିଯାଇଛନ୍ତି। ତପସ୍ୱିନୀ ସୁମିତଙ୍କର ପ୍ରସଙ୍ଗ ନେଇ ସବୁଠି ଗୋଟେ ଆଲୋଚନା ହେଉଛି, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ। ଏ କଥା କାହିଁକି ଲୋକଙ୍କ ମନରେ ଗୋଟେ ଆସୁଛି, ଏ ଚିନ୍ତା କାହିଁକି ଲୋକଙ୍କୁ ଘାରୁଛି, ବିଶେଷ କରି ଜାଣିବା ପାଇଁ ଆମେ ଚାହିଁବୁ ଯେ ଆଜି କ'ଣ ହେବ।
ଶୁଣନ୍ତୁ, ବହୁତ ସ୍ୱାମୀ ପରିତ୍ୟକ୍ତା ମହିଳା ବାହାରେ ବସିଛନ୍ତି, ସେଇଥିରେ ବହୁତ ଜିନିଷ ଅଛି। କୋର୍ଟରେ ଯେଉଁ 60 ଦିନ ଭିତରେ ଏଇଟା ଡିସ୍ପୋଜାଲ ହେବା କଥା, ସେଇ ଜିନିଷ ହେଇପାରୁନି। ବର୍ଷ ବର୍ଷ ଧରିକିରି ମକଦ୍ଦମା ସବୁ କୋର୍ଟରେ ବିଚାରାଧୀନ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ମକଦ୍ଦମା ହେଇନି। କିନ୍ତୁ ଏଇ ଯେଉଁ ତପସ୍ୱୀ, ଯେଉଁ ପ୍ରକାର ତପସ୍ୱିନୀଙ୍କର କେସ୍ ଆଜି ଆସିଲା, ସେଇ କେସ୍ରେ କୋର୍ଟ ବି ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଓକିଲମାନେ ମଧ୍ୟ ଆକ୍ଟିଭ ହେଇକରି କାମ କରୁଛନ୍ତି। ତେଣୁ ଏଇ ଯେହେତୁ ଇଏ ଗୋଟେ ଉଦାହରଣ ସ୍ୱରୂପ ହେଇଛି, ତେଣୁ ସମସ୍ତଙ୍କର ଉତ୍କଣ୍ଠା ରହୁଛି ଯେ କ'ଣ ହେବ। ଆଜି ଅଛି ତପସ୍ୱିନୀଙ୍କର ଶାଶୁ ଆଉ ତାଙ୍କର ଗୋସେଇଁ ଶାଶୁ, ଯେଉଁମାନେ କି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ତପସ୍ୱିନୀ ଏବଂ ତାଙ୍କ ପରିବାର ଲୋକଙ୍କୁ ପକ୍ଷଭୁକ୍ତ କରିକିରି ଯେଉଁ କେସ୍ ଫାଇଲ୍ କରିଥିଲେ, ସେ କେସ୍ରେ ଆମେ ତାଙ୍କୁ ତାଙ୍କର ଜବାବ ରଖିବା ପାଇଁ ତାଙ୍କ ପିଟିସନର ଆଜି ତାରିଖ ଥିଲା, ଆଜି ଆମେ ତାକୁ ଜବାବ ଫାଇଲ୍ କରୁଛୁ କୋର୍ଟରେ।
ପୁଣି ଥରେ 19 ତାରିଖ ଦିନ ପୁଣି ଥରେ ସେଇ ଶୁଣାଣି ଅଛି ଯେ ତପସ୍ୱିନୀ ପକ୍ଷରୁ ଯେଉଁ ଗୋଟେ ପିଟିସନ ଦାଖଲ କରାଯାଇଛି, ତ ଏସବୁ ଭିତରେ 19 ତାରିଖ ଦିନ ଗୋଟେ ଯେଉଁ ନଜର ରହୁଛି ଲୋକଙ୍କର, ସେତେବେଳେ କ'ଣ ରିଲିଫ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, 19 ତାରିଖ ଦିନ ତପସ୍ୱିନୀ ଯେଉଁ କ୍ଲେମ୍ କରିଥିଲେ ଡିଭି ଆକ୍ଟରେ ତାଙ୍କର ଯେଉଁ ସେୟାର ହାଉସ୍ ହୋଲ୍ଡର ରହିବା ପାଇଁ ଆଉ ତାଙ୍କୁ ଟଙ୍କା ଦେବା ପାଇଁ ଯାହା ଅର୍ଡର ହେଇଥିଲା ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ, ଆଜି ପର୍ଯ୍ୟନ୍ତ ତପସ୍ୱିନୀ କୌଣସି ଟଙ୍କା ପାଇନାହାନ୍ତି। କିନ୍ତୁ ତାଙ୍କ ଶ୍ୱଶୁର ଘରେ ସିଏ ଅନ୍ତତଃ ପକ୍ଷେ ସ୍ଥାନ ପାଇଛନ୍ତି। 19 ତାରିଖ ଦିନ ସେ ଦାଖଲ କରିଥିବା କାଉଣ୍ଟରରେ ଆମେ ରିଜଏଣ୍ଡର ଦେବୁ। ରିଜଏଣ୍ଡର ଦେବା ପରବର୍ତ୍ତୀ ଅବସ୍ଥାରେ ତପସ୍ୱିନୀ ବିଚାରଣା ହେବେ କୋର୍ଟରେ, ହେଲା ପରେ ଯାଇକରି ସମ୍ପୂର୍ଣ୍ଣ ରାୟ ପ୍ରକାଶ ପାଇବ।
ତା ଉପରେ ସମସ୍ତ ନଜର ଅଛି, ଅପେକ୍ଷା ମଧ୍ୟ ରହିଛି। ଆପଣ ବି ଜଣେ ଓକିଲ, ତପସ୍ୱିନୀଙ୍କ ପକ୍ଷରୁ ଜଣେ ଓକିଲ, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ବର୍ତ୍ତମାନ? ଯଦିଓ ସେ ଘର ଭିତରେ ସୁରକ୍ଷିତ ଭାବରେ ଅଛନ୍ତି, ଯାହାକି ଦୀପକ ବାବୁ କହୁଥିଲେ, ତ ଆଉ ତାଙ୍କର କିଛି କଥା ସେ କହୁଛନ୍ତି, କିଛି ମନର କଥା ଆଉ କିଛି କହୁଛନ୍ତି?
ମନର କଥା କେବଳ ତପସ୍ୱିନୀର ଗୋଟେ ଉଦ୍ଦେଶ୍ୟ, ଘର ତ କୋର୍ଟ ରାୟ ଦେଲା ଘରେ ରହିବା ପାଇଁ ଭରଣ ପୋଷଣ, କିନ୍ତୁ ତପସ୍ୱିନୀର ମୂଳ ଉଦ୍ଦେଶ୍ୟ ରହିଲା ସେ ସୁମିତଙ୍କ ସହିତ ପୁଣି କିପରି ତାର ବୈବାହିକ ଜୀବନ ଆରମ୍ଭ କରିବ ଏବଂ ସେ ଆଶାରେ ହିଁ ତପସ୍ୱିନୀ ଜଗି ରହିଛି ଏବଂ
ସୁମିତଙ୍କର ଫେରିବା ପଥକୁ ଅପେକ୍ଷା କରୁଛନ୍ତି। ଆଜ୍ଞା, ସୁମିତଙ୍କ ଫେରିବା ପଥକୁ ଅପେକ୍ଷା କରୁଛନ୍ତି, କିନ୍ତୁ ସୁମିତ ମଧ୍ୟ କଥା ଛଳରେ କହିଛନ୍ତି ଯେ ରିୟୁନିୟନ ହବାର ମାନେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏସବୁ ଭିତରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଉଛନ୍ତି ନ୍ୟାୟ ଭିକ୍ଷା କରିକି।
ଦେଖନ୍ତୁ, ପ୍ରଥମରୁ ଆମେ ଆପଣଙ୍କ ଗଣମାଧ୍ୟମରେ କହିଛୁ, ତପସ୍ୱିନୀ ତରଫରୁ ଆମେ ଆଇନଜୀବୀ ହିସାବରେ ଆମେ ଉଦ୍ୟମ କରିବୁ, କିନ୍ତୁ ବିପକ୍ଷ ପକ୍ଷ ଆଇନଜୀବୀ ମଧ୍ୟ ଆଗେଇ ଆସନ୍ତୁ। ଯଦି ଦୁଇ ପକ୍ଷ ଆଇନଜୀବୀ ବସିବେ, ତାହେଲେ କୋର୍ଟ ବାହାରେ ମଧ୍ୟ ଏ ମକଦ୍ଦମାର ସମାଧାନ ହେଇପାରିବ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ସେମାନେ ତାଙ୍କର ସୁଖ ଏବଂ ଦାମ୍ପତ୍ୟ ଜୀବନ କରି ରହିପାରିବେ।
ନିଶ୍ଚିତ ଆମେ ସେ କଥା ଡେ ୱାନ୍ରୁ ଆମେ ମଧ୍ୟ ସେ କଥା କହୁଥିଲୁ ଯେ ଯେତେବେଳେ ପର୍ଯ୍ୟନ୍ତ ସୁମିତ ଆଉ ତାଙ୍କର ବାପାଙ୍କର ମନରେ ପରିବର୍ତ୍ତନ ଘଟି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ମିଳନ ଅସମ୍ଭବ ହୋଇପଡ଼ିବ। ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଥିଲେ ମଧ୍ୟ କୋର୍ଟ ବାହାରେ ମଧ୍ୟ ଏହା ଗୋଟେ ସମ୍ଭବ ହୋଇପାରିବ ଯେ ପୁଣି ଥରେ ତାଙ୍କର ସଂସାର ଯେମିତି ହସି ଉଠିବ, ପୁଣି ଥରେ ତାଙ୍କର ଭାଙ୍ଗି ଯାଇଥିବା ସଂସାର ଯେପରି ପୁଣି ଥରେ ଯୋଡ଼ି ହୋଇଯିବ।
ବିଲକୁଲ, ନିହାତି ଭାବରେ ନଜର ରହିବ ପରବର୍ତ୍ତୀ ମୋଡ଼ କଣ ହେଉଛି, ଏ ଘଟଣା କେଉଁ ମୋଡ଼ ନେଉଛି ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।